ମୁଁ ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ପାସ୍ କରିବି। ଏଇ ଆଗକୁ ସବୁଦିନେ ତୁ ସକାଳୁ ଉଠି ଏଇଆ ମାନେ ପ୍ରଥମେ ଏଇଟା କହିବୁ, ଠାକୁରଙ୍କୁ ମୁଣ୍ଡିଆ ଦେଖିବ, ସେ ପିଲା ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ପାସ୍ କରିବ। ମୁଁ ଯେଉଁ ଉଦାହରଣ ଦେଲି, ଯେଉଁ 11ଟା ପିଲା ଉଦାହରଣ ଦେଲି, ସେମାନେ କ'ଣ ପାଠ ପଢ଼ୁଛନ୍ତି?
ଓଡ଼ିଶା ପ୍ଲସ୍ ଖବର ହିଁ।
ଛଦେଶ ଭାପୁର ଭୋଳେଶ୍ୱର ଧଳ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଛଦେଶ ଭାପୁର ଭୋଳେଶ୍ୱର ଧଳ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଏବଂ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ପରିଡ଼ା ଯୋଗଦେବା ସହ ଶିକ୍ଷା ଓ କ୍ରୀଡ଼ା, ନାଚ ଗୀତ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଛନ୍ତି। ତା ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅଭିଭାବକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଗନ ବିହାରୀ ସେନାପତି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏ ବିଷୟରେ ଆଜିର ଉତ୍ସବରେ ଆମେ ପିଲାମାନଙ୍କ ଦ୍ୱାରା ନାଚ ଗୀତ କରାଯାଇଥିଲା ଏବଂ ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ସମସ୍ତ ସାର୍ଟିଫିକେଟ୍ ଗୁଡ଼ିକୁ ମୁଖ୍ୟ ଅତିଥି ଓ ବେଷ୍ଟ ଅଫ୍ the student ଏବଂ ପ୍ରତ୍ୟେକ କ୍ଲାସ୍ର ବେଷ୍ଟ ପରସେଣ୍ଟେଜ୍ ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆମ ନିକଟସ୍ଥ ଗଞ୍ଜେଇଢିହ ନିବାସୀ ମୋ ସ୍କୁଲ ଅଭିଯାନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଶୋକ କୁମାର ପରିଡ଼ା ମହୋଦୟ ଆମମାନଙ୍କୁ ଉତ୍ସାହିତ କରିଥିଲେ।
ସୃଜନୀ ମାଧ୍ୟମରେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, କବିତା, ଗଳ୍ପ, ଉପନ୍ୟାସ ପଢ଼ି ତା ବାବଦରେ ସେମାନେ ଲେଖିବେ ଏବଂ ଏ ଯେଉଁ ଖେଳ ମାଧ୍ୟମରେ ତାଙ୍କର ଜୀବନ କୌଶଳକୁ ସେମାନେ ପ୍ରଦର୍ଶନ କରିପାରିବେ। ଆପଣ ଯେଉଁ ଦେଖୁଛନ୍ତି କୌଶଳୀ କ୍ଲବ, ବିଜ୍ଞାନ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ, ଗଣିତ ମାଧ୍ୟମରେ ସେ ତାଙ୍କର ଉପସ୍ଥାପନା କରିପାରିବେ ନିଜକୁ ନିଜେ। ଏବଂ ତାପରେ ଆପଣ ଦେଖୁଛନ୍ତି ଜିଜ୍ଞାସା କ୍ଲବ, ବିଜ୍ଞାନର ଯେତେ ଗୁଡ଼ିଏ ଉନ୍ନତି ହେଉଛି, ବିଜ୍ଞାନକୁ କିଭଳି ଭାବରେ ଆଗକୁ ନେଇହେବ, ପିଲାମାନେ ସେଥିରେ ଅଂଶଗ୍ରହଣ କରି ତାଙ୍କର ପ୍ରତିଭାର ବିକାଶ ସେମାନେ କରିପାରିବେ। ମୁଁ ଭୋଳେଶ୍ୱର ଧଳ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ଆମର ଏଇ ଯେଉଁ ଭାଷା, ସାହିତ୍ୟ ଆଉ ସୃଜନଶୀଳତାର ଏଇ ଯେଉଁ ଉତ୍ସବ ଆଜି ଚାଲିଛି, ଏଇଟା ସରକାରଙ୍କ ଗୋଟେ ନିର୍ଦ୍ଦେଶ କ୍ରମେ ଆମ ବିଦ୍ୟାଳୟରେ ଚାରୋଟି କ୍ଲବ୍ କରାଯାଇଛି: ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଆଉ କ୍ରୀଡ଼ାଙ୍ଗନ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପିଲାମାନେ ତାଙ୍କର ବର୍ଷ ତମାମ ଯେତେ ଗୁଡ଼ିଏ ପ୍ରୋଜେକ୍ଟ କରିଥିଲେ, ସେ ପ୍ରୋଜେକ୍ଟ ଗୁଡ଼ିକୁ ଆମେ ଏଠି ପ୍ରଦର୍ଶନୀ କରିଛୁ। ଏଇ ପ୍ରଦର୍ଶନୀକୁ ଆମକୁ ଦେଖିବା ପାଇଁ ବର୍ତ୍ତମାନ ଆମର ଯେଉଁ ସଭା ଚାଲିଛି, ଆମର ଛାତ୍ର ଅଭିଭାବକମାନେ ଆସିଛନ୍ତି, ଆମର ଏସ୍ଏମ୍ସିର ମେମ୍ବରମାନେ ଅଛନ୍ତି, ମୋ ସ୍କୁଲ ଅଭିଯାନର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ମେମ୍ବରମାନେ ଅଛନ୍ତି। ସେମାନେ ଏହାକୁ ବୁଲି ଦେଖିବେ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରି ପିଲାମାନେ ସମସ୍ତେ ପ୍ରତ୍ୟେକଙ୍କର ଲେଖା ଗୁଡ଼ିକୁ ଦେଖିପାରିବେ। ସମସ୍ତ ଯେତେ ଗାର୍ଡ଼ିଆନ୍ ଆସିଛନ୍ତି, ସମସ୍ତେ ତାକୁ ଦେଖିପାରିବେ।
ଓଡ଼ିଶା ପ୍ଲସ୍ ଖବର ହିଁ।